ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମର ବର୍ତ୍ତମାନ ଲୁଲୁଙ୍ଗ ସୀତାକୁଣ୍ଡ ଟ୍ରିପ୍ ଚାଲିଲା। ଆମର ଗାଡ଼ି ପୂଜା ବର୍ତ୍ତମାନ ଆରମ୍ଭ ହେଲା। ଗାଡ଼ି ପୂଜା କରିକି ଆମେ ବର୍ତ୍ତମାନ ବାହାରିବୁ ଲୁଲୁଙ୍ଗ। ଫାଷ୍ଟ ଆମେ ଯିବୁ ଲୁଲୁଙ୍ଗ। ଆସନ୍ତୁ, ଆଗକୁ ଆଗକୁ କେମିତି ଦେଖିବା ଭିଡ଼ିଓ। ଫଟୋ ଉଠୁନି।
ଆରେ ସିଏ ଖାଲି ଭଲ ଅଛ, ଭଲ ଅଛ।
ହ୍ୟାଲୋ ଗାଇସ୍, ଏଇ ଟାଇମ୍ରେ ଶିମିଳିପାଳ ବର୍ତ୍ତମାନ ବନ୍ଦ ଅଛି। ଶିମିଳିପାଳକୁ ଏଣ୍ଟ୍ରି କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଆପଣ ଆସିକି ଲୁଲୁଙ୍ଗ ବୁଲି ପାରିବେ। ଲୁଲୁଙ୍ଗକୁ ଆସିବେ ଆଉ ତାର ନେଚର ଭ୍ୟୁକୁ ଉପଭୋଗ କରନ୍ତୁ। ଦେଖନ୍ତୁ କେମିତି ତାର ନେଚର ଭ୍ୟୁ ଅଛି। ୱାଓ, ଦେଖନ୍ତୁ ଦେଖନ୍ତୁ, ଆଗକୁ ବି ଆହୁରି ବହୁତ ବହୁତ ଆସିବ ଭିଡ଼ିଓ, ଦେଖନ୍ତୁ। ଏବେ ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚି ଯାଇଛୁ ଲୁଲୁଙ୍ଗରେ। ଆସନ୍ତୁ ଦେଖିବା ତାର ଭ୍ୟୁ କେମିତି ଅଛି। ପାଣି ତ ପୁରା କାଚ ପାଣି। ଆସନ୍ତୁ ଆସନ୍ତୁ, ଆଗକୁ ଆଗକୁ ଦେଖିବା। ଲୁଲୁଙ୍ଗର ଆହୁରି ବହୁତ ବହୁତ ଭ୍ୟୁ ଅଛି, ଆଗକୁ ଯିବା, ଦେଖିବା। ବର୍ତ୍ତମାନ ଫଟୋ। କିଛି କିଛି ନାହିଁ, କିଛି ନାହିଁ। ପାଣିଟା ଆମର ସିଆଡ଼ୁ ପଡୁଛି ନା ଆସୁଛି ସିଆଡ଼ୁ? ସେଟା ଗୋଟେ କଣ କରିଛନ୍ତି?
ପିଆଜ ଛୋଡ଼ ଦେ। ମତେ
ତମେ କଣ କରୁଛ? କଣ ରନ୍ଧା କରୁଛ?
ଅଦା, ଅଦା, ଅଦା ଗୁଣ୍ଡ।
ଏପଟେ ଆଳୁ ଛଡ଼ା ଚାଲିଛି ଆମର, ଆଳୁ ଭର୍ତ୍ତା ହବ। ସେପଟେ ଡାଲି ବସିଛି।
ସଂକ୍ରାନ୍ତି ଆଜି। ଆଜି କିଏ ସଂକ୍ରାନ୍ତି କହିବେ? ଧନୁ ସଂକ୍ରାନ୍ତି।
ଧନୁ, ତା ବଡ ଭାଇ ମକର।
ଧନୁ ତରକାରୀ ଅଛି।
ଆମର ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ଖଟା ଆଉ ମିକ୍ସ ଭେଜ, ସାଲାଡ, ପାମ୍ପଡ଼।
ଖଟା, ଖଟା, ସାଲାଡ, ପାମ୍ପଡ଼।
ବର୍ତ୍ତମାନ ଏଇଠି ଆମର ତିନିଟା ଲୋକ ମୁର୍ଦାର ଭଳିଆ ପଡିଛନ୍ତି।
ଆରେ ଦହି ଅଛି, ଘୋଳ ଦହି।
ଆମର ସେପଟେ ଲୋକ କେମିତି ଦୌଡୁଛନ୍ତି ଦେଖ।
ହାତ ଯାକ ଗୋଡଉଛି।
ଏଇ ଜାଗା ବର୍ତ୍ତମାନ ରାତିରେ ହାତୀ ଆସୁଛି। ଆମେ ବର୍ତ୍ତମାନ ଏଇଠି କ୍ୟାମ୍ପିଂ କରୁଛୁ। ଏଇଟା ଆମେ ରାତିରେ ରହିବୁ, ହାତୀ ଦେଖିବୁ।
ହାତୀ ନଣ୍ଡା ଟିକେ ଦେଖିଦେ, ହାତୀ ନଣ୍ଡା ଟିକେ ଦେଖିଦେ।
ହାତୀ ଦେଖିବୁ ଆମେ ଆଜି। ହାତୀ ଗୋଟେ ଇଏ ହାତୀ ଚରିବାକୁ ଆଣୁଛନ୍ତି ରାତିରେ।
ଶୋଇଛି ଗୋଟେ ହାତୀ ସେପଟେ, ଏପଟେ ଛୁଆ ହାତୀ ଶୋଇଛି।
ଚୁନ ଚୁନ କରି ଦେଲୁ କି?
ଆମର ଆଳୁ ଭର୍ତ୍ତା ପାଇଁ ବର୍ତ୍ତମାନ ପିଆଜ ଆଉ ଟିକେ କାଟ।
ଆରୁ ଆରୁ ଆରୁ।
ସେପଟେ ଦେଖନ୍ତୁ ଲୋକ କେତେ ଜୋର ଆସୁଛନ୍ତି। ବହୁତ ଲୋକ ଗଲେଣି ବର୍ତ୍ତମାନ ୱାଟରଫଲ ଦେଖିବାକୁ।
କାଇଁ ଦେଖାଯାଉନି କିଛି ଲୋକ?
ଲୋକ ନ ଦେଖାଯାଉ କହୁଛି। ଏପଟେ କେମିତି ସଫାସଫି ଚାଲିଛି ସବୁ। ଭାଇ ଆମର ଭଲ କାମ କରୁଛନ୍ତି, ସଫାସଫି କରିକି ରଖୁଛନ୍ତି।
ଗୁଣ୍ଡ କରିକି ପକେଇ ସେଟା
କୋଉଥିରେ?
ଆଉ ଡାଲି ଘଣ୍ଟା ଘାଟି ଚାଲିଛି।
ଡାଲମା ଆମର ଫିଟିଗଲାଣି ବୋଧେ।
ଭାଇ, ଦେଖନ୍ତୁ ଭଲ କରି ଆପଣ, ଆପଣଙ୍କ ପାଇଁ ସବୁ ଖୋଲି ଦଉଛି ମୁଁ।
ଆଉ ଅନବକ୍ସିଂ ଡାଲି ହେଲା ଅନବକ୍ସିଂ। ଆଉ ଟିକେ ପାଣି ଦେଲେ ଚଳିବ, ନହେଲେ ନାହିଁ ସେମିତି ମୋଟର ମୋଟର ହେଲେ। ଏପଟେ ଆଳୁ ଭର୍ତ୍ତା ଚାଲିଛି। ଏପଟେ ଆମର ଡ୍ରାଇଭର ଭାଇ ପୁରା ଫା ହେଇଯାଉଛି। ଏପଟେ ଲୋକ କେମିତି ଯାଉଛନ୍ତି? ଓ ରୋଷେଇଆ। ଏବେ କଷ୍ଟରେ ଯିବାକୁ ପଡୁଛି ଆମକୁ।
ଭାଇ, ବହୁତ ପରିଶ୍ରମ ହଉଛି। ଚାଲ ଚାଲ, ମାରି ଚାଲ, ଆଗକୁ ଭିଡେଇ ନିଅ।
ଆରେ, ଆମେ ଦିଟା କ୍ରସ୍ କରିଗଲେ ବୋଧେ। ରୁହ ରୁହ।
ଆରେ, କୁଆଡେ ପାହାଡ ଚଢିଗଲ କି? ଏ ଭିଡି ଚାଲ, ଭିଡି ଚାଲ, ହେଇ ଚାଲିଲା।
ଭାଇ, ତମେ ଯାଇଥିଲ ଉପରକୁ ସାତଟା କୁଣ୍ଡ, କଣ ଦେଖିଲ କହିଲ ଟିକେ?
ଭାଇ, ଆମେ ତିନିଟା ହିଁ କଭର କରିପାରିଲୁ, ଆଉ ଚାରିଟା କଭର କରିପାରିଲୁ, କିନ୍ତୁ ସାଥ ଦେଲେନି ଆମର।
ଏମିତି ହିଁ ସାତଟା?
ଏମିତି ସାତଟା, କିଛି ଅଲଗା ନାହିଁ, କେବଳ ହିଁ ସାତଟା ପାଇବେ ଆପଣ, ଗୋଟେ ଦେଖିଲେ ମନ ଶାନ୍ତି କରିଦିଅନ୍ତୁ।
ତମେ ଭାଇ କେତେଟା ଦେଖିଥିଲ?
ମୁଁ ଦିଟା ହେଇଗଲେ, ତିନିଟା ବେଳ ଗଲାବେଳକୁ କେହି ନଥିଲେ ପାଖରେ, ନହେଲେ ତିନିଟା ବେଳେ ଆସନ୍ତି ଆଉ।
ଓ କି ଦୁଃଖ!
ସାଙ୍ଗରେ କାହାକୁ ନେଇକି ଆସିବ।
ଭାଇ, ତମେ କେତେଟା କୁଣ୍ଡ ଦେଖିଲ?
ଏଇ ଗୋଟା କୁଣ୍ଡ ଦେଖୁଛୁ ବା।
ଜମା?
ଜମା, ଏତେ ବାଟ କିଏ ଯିବ?
ଚାଲ ଚାଲ, କଷ୍ଟ ଲାଗୁଛି ନା? ଗଭର୍ଣ୍ଣମେଣ୍ଟକୁ କଣ କହିବାକୁ ଚାହୁଁଛ?